ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ବିଗ୍ ବସ୍ ପ୍ରତିଯୋଗୀ ଆରାନ ଖାନଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ଅମୃତା ଧୋନିଆ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଶୁକ୍ରବାର ମୁମ୍ବାଇର ଗୋରେଗାଁରେ ଚାଲୁଥିବା ଏକ ସେକ୍ସ ରାକେଟକୁ ଠାବ କରିଛି ମୁମ୍ବାଇ ପୋଲିସ।
You just contact us. I'll give you another one.
ଗୋରେଗାଁରେ ଥିବା ଫାଇଭ୍ ଷ୍ଟାର ହୋଟେଲରେ ଦେହ ବ୍ୟବସାୟୀ ଭଳି ଅପରାଧ କରାଯାଉଥିଲା। ଏନେଇ ସୂଚନା ମିଳିବା ପରେ ହୋଟେଲରେ ପହଞ୍ଚି ଦୁଇ ଜଣ ମହିଳାଙ୍କୁ ଗିରଫ କରିଥିଲା ପୋଲିସ। ଦୁହେଁଙ୍କ ମଧ୍ୟରେ ଜଣେ ବିଗ୍ ବସ୍ 13ର ପ୍ରତିଯୋଗୀ ଥିବା ଆରାନ ଖାନଙ୍କ ପ୍ରେମିକା ଅମୃତା ଧୋନିଆ ବୋଲି ଜଣାପଡ଼ିଛି। ମୁମ୍ବାଇ ପୋଲିସ ଅମୃତାଙ୍କୁ ଗୋରେଗାଁଓ ଇଷ୍ଟିନ୍ ହୋଟେଲରୁ ଗିରଫ କରିଛି। ଏବେ ଅମୃତାଙ୍କୁ ଦିନଦୋଷୀ ପୋଲିସ ଷ୍ଟେସନରୁ ମଜଗାଁଓ କୋର୍ଟକୁ ନିଆଯାଇଛି। କିଛି ଦିନ ତଳେ ଅମୃତା ଆରାନଙ୍କ ଉପରେ ପ୍ରତାରଣାର ଅଭିଯୋଗ ଲଗାଇ ଚର୍ଚ୍ଚାକୁ ଆସିଥିଲେ। ଅମୃତା କହିଥିଲେ କି, ଆରାନ ମୋ ସହ କିଛି ବର୍ଷ ଲିଭ୍-ଇନ୍ରେ ରହିବା ପରେ ମୋତେ ଧୋକା ଦେଇଥିଲେ। ମୋ ଟଙ୍କାରେ 5 ବର୍ଷ ଚଳିବା ପରେ ଟଙ୍କା ନ ଦେବାରୁ ସେ ମୋତେ ମାଡ଼ ମାରିବା ଆରମ୍ଭ କରିଥିଲେ। ଏହାପରେ ମୁଁ ତାଙ୍କୁ ଘରୁ ବାହାର କରିଦେଇଥିଲି। ପରେ ସେ ଫେରିବେ ବୋଲି କହି ଆଉ ଫେରିନଥିଲେ। ଏବେ ସେ ଅଭିନେତ୍ରୀ ରଶ୍ମି ଦେଶାଇଙ୍କୁ ନିଜ ପ୍ରେମ ଜାଲରେ ଫସାଇଛନ୍ତି। ତେବେ ତାଙ୍କର ଏଭଳି ଦାବିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସେକ୍ସ ରାକେଟ ସହ ସମ୍ପୃକ୍ତ ଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୋଲିସ ଅମୃତାଙ୍କୁ ଗିରଫ କରିଥିବା ବେଳେ ଷଡ଼ଯନ୍ତ୍ର କରାଯାଇ ମୋତେ ଫସାଯାଇଛି କହିଛନ୍ତି ଅମୃତା। ଏମିତିକି ଏଭଳି କରିବା ପଛରେ ଆରାନଙ୍କ ହାତ ରହିଥିବା ଅଭିଯୋଗ କରିଛନ୍ତି ଅମୃତା। ତେବେ ପୋଲିସ ଅମୃତାଙ୍କ ବ୍ୟତୀତ ଆଉ ଜଣେ ସଂଘର୍ଷ କରୁଥିବା ଅଭିନେତ୍ରୀ ରିଚା ସିଂହଙ୍କୁ ମଧ୍ୟ ଗିରଫ କରିଛି। ସୂଚନା ମିଳିବା ମାତ୍ରେ ପୋଲିସ ଏହି ହୋଟେଲରେ ଚଢ଼ାଉ କରିଥିଲା। ପୋଲିସ ନକଲି ଗ୍ରାହକ ହୋଇ ରାକେଟ ଚଲାଉଥିବା ବ୍ୟକ୍ତି ସହ ସମ୍ପର୍କ କରିଥିଲେ।
You just contact us. I'll give you another one.
How much is this?
This one is 50. 500.
Police ପଞ୍ଝାରେ ପଡ଼ିବା ମାତ୍ରେ ସେମାନେ ଗିରଫ ହୋଇଥିଲେ। ଦିନ୍ଦୋସି ପୋଲିସ ଷ୍ଟେସନର ବରିଷ୍ଠ ପିଆଇ ଧରେନ୍ଦ୍ର କୁମ୍ବେଲ ପ୍ରତିକ୍ରିୟା ରଖି କହିଛନ୍ତି ଯେ, ଯେଉଁ ଦୁଇ ଜଣ ଅଭିନେତ୍ରୀଙ୍କୁ ପୋଲିସ ଗିରଫ କରିଛି, ସେମାନେ ସେକ୍ସ ରାକେଟରେ ସାମିଲ ଥିଲେ।
संबंधित है ऐसे, और लेकिन तपास चालू है, अभी तो हमको जानकारी नहीं है खास।
सर, ये लोग किस तरह से डील करते थे फाइव स्टार होटल में?
डील मोबाइल पर होता था ये भी। हाँ, मोबाइल पे उनको कांटेक्ट करेंगे तो सप्लाई करते थे।
मोबाइल पे होता था। और कितना तक ये मांग करते थे कस्टमर से?
तो कस्टमर्स के साथ जो उनका जो रेट चलता था वही हिसाब से रेट करता था, ऐसा फिक्स अमाउंट कम ज़्यादा होता था। हाँ, पुलिस कस्टडी 3 दिन मिली, 13 तारीख तक पुलिस कस्टडी मिली।
कस्टडी में।
हाँ, पैसे का लालच ही देते थे एक्टिव। और उम्र 26 साल है, 32 साल है जो पकड़े हैं उनकी।
ଦୁଇ ଜଣ ଅଭିନେତ୍ରୀଙ୍କୁ ସେକ୍ସନ 370(3), ଆଇପିସି 34 ଏବଂ ସେକ୍ସନ 4(5 ଆଧାରରେ ଗିରଫ କରାଯାଇଛି। ଯେତେବେଳେ ଅମୃତାଙ୍କୁ ରେଡ୍ ବିଷୟରେ ଜଣାପଡ଼ିଥିଲା, ସେତେବେଳେ ସେ ଘଟଣାସ୍ଥଳରୁ ଫେରାର ହେବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ ଠିକ୍ ସମୟରେ ତାଙ୍କୁ ଗିରଫ କରିଥିଲା। Bureau report, Konark TV.